ସ୍ୱାସ୍ଥ୍ୟ ସଚେତନତା ଆଜିର ବିଷୟବସ୍ତୁ ମିଳିମିଳା। ମିଳିମିଳା ରୋଗକୁ ସାଧାରଣ ଭାବରେ ଆମେ କୌଣସି ଗୁରୁତ୍ୱ ନଦେଲେ ମଧ୍ୟ ଏହି ରୋଗ ଖୁବ୍ ସାଂଘାତିକ ଧରଣର ଜଟିଳତା ପ୍ରକାଶ କରିପାରେ। ମିଳିମିଳା ଯୋଗୁଁ ନିମୋନିଆ, ବ୍ୟାଙ୍କୁର ନିମୋନିଆ ହୋଇପାରେ। ମିଳିମିଳାରେ ମରିଯାଉଥିବା ପିଲାମାନେ ସାଧାରଣତଃ ଏହି ନିମୋନିଆ ଓ ବ୍ୟାଙ୍କୁର ନିମୋନିଆ ଯୋଗୁଁ ହିଁ ମରିଯାଆନ୍ତି। ତା ଛଡ଼ା ମେନିନଜାଇଟିସ୍, ଏନକେଫାଲାଇଟିସ୍, କାନ ପାଚିବା, ଝାଡ଼ା ରୋଗ ହେବା, ପାଟିରେ ଘା ହେବା, ଆଖିର କଳା ଡୋଳାରେ ଘା ଦେଖାଦେବା ଇତ୍ୟାଦି ମଧ୍ୟ ଦେଖା ଦେଇପାରେ। ଅପପୁଷ୍ଟି ରୋଗ ଭୋଗୁଥିବା ପିଲାର ମିଳିମିଳା ହେଲେ ତାର କଳା ଡୋଳାରେ ଘା ହୋଇଯିବା ଯୋଗୁଁ ସେ ସବୁଦିନ ପାଇଁ ଅନ୍ଧ ହୋଇଯାଇପାରେ। ମିଳିମିଳାକୁ ଡାକ୍ତରୀ ଭାଷାରେ ମିଜଲସ୍ ବୋଲି କହନ୍ତି। ଏହା ଏକ ଡିଆଁ ରୋଗ। ମିଳିମିଳା ଏକ ଭୂତାଣୁ ବା ଭାଇରସ୍ ଯୋଗୁଁ ହୋଇଥାଏ। ମିଳିମିଳା ରୋଗୀର ସିଙ୍ଗାଣିରେ ଏହି ଭୂତାଣୁ ବହୁ ସଂଖ୍ୟାରେ ଥାଆନ୍ତି। ରୋଗୀର କାଶ, ଛିଙ୍କ, ଛେପ, ଖଙ୍କାରରେ ବାହାରି ଏଗୁଡ଼ିକ ବାୟୁରେ ଖେଳେଇ ହୋଇ ଭାସି ବୁଲନ୍ତି। ସୁସ୍ଥ ଲୋକର ନିଶ୍ୱାସରେ ଭୂତାଣୁ ଯାଇ ତାଠାରେ ରୋଗ କରିଥାଏ। ତା ଛଡ଼ା ରୋଗୀ ସହ ମିଳାମିଶା କଲେ ମଧ୍ୟ ମିଳିମିଳା ହୋଇଥାଏ। ସାଧାରଣତଃ ସୁସ୍ଥ ଲୋକ ଦେହରେ ପ୍ରବେଶ କରିବାର 8ରୁ 10 ଦିନ ଭିତରେ ରୋଗ ଆରମ୍ଭ ହୁଏ। 3ରୁ 5 ବୟସର ପିଲାମାନଙ୍କୁ ମିଳିମିଳା ହୋଇଥାଏ। ତେବେ ବୟସ୍କ ବ୍ୟକ୍ତିଠାରେ ବି ଏଥିରୁ ଛାଡ଼ ପାଆନ୍ତି ନାହିଁ। ମାଆଠାରୁ ମିଳିମିଳା ରୋଗର ପ୍ରତିରୋଧକ ଶକ୍ତି ଶିଶୁ ଦେହକୁ ଯାଉଥିବାରୁ ଜନ୍ମ ହେବାର ପଞ୍ଚମ 6 ମାସ ପର୍ଯ୍ୟନ୍ତ ଶିଶୁକୁ ମିଳିମିଳା ରୋଗ ହେବା ବିରଳ। ମିଳିମିଳା ବାହାରିବାର ଥିଲେ ପ୍ରଥମେ ହଠାତ୍ ଜ୍ୱର ହୁଏ। ଜ୍ୱର 103ରୁ 104 ଡିଗ୍ରୀ ଫାରେନହାଇଟ୍ ପାଖାପାଖି ପହଞ୍ଚି ଯାଇପାରେ। ରୋଗୀର ନାକ ଆଖିରୁ ପାଣି ବୁହେ, ଆଖି ଦୁଇଟି ଯାକ ରଙ୍ଗା ଦେଖାଯାଏ, ଖରାକୁ ଚାହିଁ ହୁଏ ନାହିଁ, ମଝିରେ ମଝିରେ କାଶ ଓ ଛିଙ୍କ ହୁଏ। ତେବେ ଜ୍ୱର ହେବାର ଦ୍ୱିତୀୟ ଦିନ ତଳ ପାଟିର କଡ଼ା ଆଡ଼କୁ ଲୁଣ ଦେଲା ଭଳି ନେଳି ଆସିଆ ଧଳା ଦାଗ ଦେଖାଯାଏ। ଏହାକୁ କପ୍ଲିକ୍ସ ସ୍ପଟ୍ କୁହାଯାଏ। କପ୍ଲିକ୍ସ ସ୍ପଟ୍ ଥିଲେ ମିଳିମିଳା ହେବାର ସନ୍ଦେହ ରହେ ନାହିଁ। କେତେକ ପିଲାଙ୍କର ତଣ୍ଟି ପଡ଼ିଯାଏ ତ ଆଉ କେତେକଠାରେ ଝାଡ଼ା ବାନ୍ତି ଦେଖାଦିଏ। ଜ୍ୱର ହେବାର ଚତୁର୍ଥ କିମ୍ବା ପଞ୍ଚମ ଦିନ ଦେହରେ ନାଲି ନାଲି ଦାଗ ଦେଖାଦିଏ। ଏହି ଦାଗ ପ୍ରଥମେ କାନର ପଛପଟ, ବେକମୂଳ, ଗାଲର କାନତଳ ଅଂଶ ଓ କପାଳରେ ଦେଖାଦିଏ। ପରେ ପରେ ସାରା ଦେହ ସାରା ରିବି ରିବି ହୋଇ ଫଳିଯାଏ। ଛୋଟ ଛୋଟ ଦାଗମାନ ମିଶିଯାଇ ବଡ଼ ବଡ଼ ଦାଗ କରିପକାନ୍ତି। ବେଶୀ ମିଳିମିଳା ବାହାରିଲେ ମୁହଁ ଫୁଲିଲା ଭଳି ଦେଖାଯାଏ। ସବୁବେଳେ ଯେ ଚର୍ମରେ ମିଳିମିଳା ହୁଏ ତା ନୁହେଁ। ଆଖି, ନାକ, ପାଟି, ସ୍ୱରଯନ୍ତ୍ର, ଶ୍ୱାସନଳୀ ଇତ୍ୟାଦିରେ ମିଳିମିଳା ବାହାରି ସେଠାରେ ପ୍ରଦାହ ସୃଷ୍ଟି କରିପାରେ। ତେବେ ମିଳିମିଳା ବାହାରିବାର ଦିନେ 2 ଦିନ ଭିତରେ ଜ୍ୱର ଛାଡ଼ିଯାଏ। 4-5 ଦିନ ଭିତରେ ମିଳିମିଳା ମଉରଣ ପଡ଼ିଯାଏ ଓ ଏହା ବାଦାମୀ ରଙ୍ଗର ଦେଖାଯାଏ। ଜଣଙ୍କଠାରେ ଶୁଖି ଯାଉଥିବା ମିଳିମିଳା ଦାଗ ଉପରୁ କାତି ଛାଡ଼େ। ଗର୍ଭବତୀ ନାରୀମାନେ ମିଳିମିଳା ବାହାରିଲେ ଗର୍ଭପାତ ହୋଇପାରେ, ପିଲାଟି ସମୟ ହେବା ଆଗରୁ ଜନ୍ମ ହୋଇପାରେ କିମ୍ବା କେତେକ ଶିଶୁ ବିକଳାଙ୍ଗ ହୋଇ ଜନ୍ମ ନେଇପାରନ୍ତି। ତେଣୁ ଗର୍ଭ ଥିବା ଅବସ୍ଥାରେ ମିଳିମିଳା ବାହାରିଲେ ସଙ୍ଗେ ସଙ୍ଗେ ପ୍ରସୂତି ବିଶେଷଜ୍ଞଙ୍କ ସହ ପରାମର୍ଶ କରିବା ଉଚିତ। ଜ୍ୱର ଥିଲାବେଳେ ରୋଗୀକୁ ଅନ୍ଧାରିଆ ଘରେ ସମ୍ପୂର୍ଣ୍ଣ ବିଶ୍ରାମ ଦେଇ ରଖିବା ଉଚିତ। ରୋଗୀ ସବୁ ପ୍ରକାର ଖାଦ୍ୟ ଖାଇପାରିବ। ଖାଦ୍ୟରେ କୌଣସି କଟକଣା ରଖିବା ଉଚିତ ନୁହେଁ। ପାଣି ପଣା ବେଶୀ ପରିମାଣରେ ପିଇଲେ ଉପକାର ମିଳେ। ଆଖିରେ ଉଷୁମ ପାଣିରେ ସେକ ଦେଲେ ଆରାମ ମିଳେ। ନାକ, ପାଟି ଆଉ ଦାନ୍ତ ପରିଷ୍କାର ରଖିବା ଦରକାର। ଜ୍ୱର ପାଇଁ ଡାକ୍ତରଙ୍କର ପରାମର୍ଶରେ ଆସ୍ପାରିନ୍ ଓ ପାରାସିଟାମଲ ଜାତୀୟ ଔଷଧ ଦିଆଯାଇପାରିବ। ଏଭଳି ଔଷଧ ଖାଲି ପେଟରେ ଖାଇବା ବିପଜ୍ଜନକ। ଖାଲି ପେଟରେ ଖାଇଲେ ଔଷଧର ପ୍ରଦାହରେ ପାକସ୍ଥଳୀକୁ ରକ୍ତସ୍ରାବ ହୋଇପାରେ। କାଶ ହେଉଥିଲେ କାଶ ସିରପ୍ ଖାଇବାକୁ ଦିଆଯାଇପାରେ। ନିମୋନିଆ ହେଲେ କି କାନ ପାଚିଲେ ଆମ୍ପିସିଲିନ୍ ଜାତୀୟ ଆଣ୍ଟିବାୟୋଟିକ୍ ଦରକାର ପଡ଼େ। ରୋଗ ଆରମ୍ଭ ହେବାଠାରୁ ମିଳିମିଳା ଦାଗ ବାହାରିବା 4 ଦିନ ପର୍ଯ୍ୟନ୍ତ ମିଳିମିଳା ସଂକ୍ରାମକ। ମିଳିମିଳା ନ ହେବା ପାଇଁ ପ୍ରତିଷେଧକ ଟୀକା ସରକାରଙ୍କ ତରଫରୁ ମାଗଣାରେ ଯୋଗାଇ ଦିଆଯାଉଛି। ଏଥିପାଇଁ ଶିଶୁକୁ 9 ମାସ ପୂରିଲା ବେଳକୁ ଗୋଟିଏ ମାତ୍ର ଇଞ୍ଜେକ୍ସନ୍ ନେବାକୁ ପଡ଼େ। ଏହା ଫଳରେ ଜୀବନ ସାରା ପାଇଁ ମିଳିମିଳାରୁ ମୁକ୍ତି ମିଳିଥାଏ। ତେବେ ପିଲାର ବାତ ମାରିବା ରୋଗ ଥିଲେ ଓ ତାଠାରେ ଅନ୍ୟ ଯେକୌଣସି ରୋଗ ଥିଲେ ସେତେବେଳେ ଟୀକା ନେବା ମନା। ଶିଶୁକୁ ଥରେ ମିଳିମିଳା ରୋଗ ହେଲେ ଆଉ ଦ୍ୱିତୀୟ ଥର ପାଇଁ ହୁଏ ନାହିଁ। ଏସବୁ ବିଷୟରେ ଧ୍ୟାନ ଦେବା ନିହାତି ଜରୁରୀ। ଏମିତି କିଛି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଥ୍ୟ ଜାଣିବା ପାଇଁ ଦେଖୁଥାନ୍ତୁ ମୋ ଚ୍ୟାନେଲ। ସର୍ବପ୍ରଥମେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ଅନ୍ୟ ଯେକୌଣସି ରୋଗ, ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ମୋ ସାଧ୍ୟ ମତେ ତାହା ଉପସ୍ଥାପିତ କରିବି। ଧନ୍ୟବାଦ।